ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଗୋଟିଏ ସାଧକର କର୍ମ କରିବାର ଆବେଗ ସେତେବେଳେ ଶାନ୍ତ ହୁଏ, ଯେତେବେଳେ ସେ ନିଷ୍କାମ ଭାବରେ ଲୋକହିତ ପାଇଁ କର୍ମ କରେ। ଏହି କର୍ମରେ ସାଧକକୁ ସମତା ପ୍ରାପ୍ତ ହୁଏ ଓ ସମସ୍ୱରୂପ ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। ଷଷ୍ଠ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଭଗବତ୍ ଗୀତା କହେ, ଅନାଶ୍ରିତଃ କର୍ମ ଫଳಂ କାର୍ଯ୍ୟಂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଅର୍ଥାତ୍ ଯେଉଁ ମନୁଷ୍ୟ କର୍ମଫଳ ଆଶ୍ରୟ ନ ନେଇ କର୍ତ୍ତବ୍ୟ ପାଳନ କରେ, ସେ ହିଁ ସନ୍ନ୍ୟାସୀ ଓ ଯୋଗୀ। କେବଳ ଅଗ୍ନି ତ୍ୟାଗ କରିଥିବା ଲୋକ ସନ୍ନ୍ୟାସୀ ନୁହେଁ କି କେବଳ କର୍ମ ତ୍ୟାଗ କରିଥିବା ଲୋକ ଯୋଗୀ ନୁହେଁ। ଜୟ ଶ୍ରୀ ଜଗନ୍ନାଥ।